ବାବାରେ, ଏ ମାଟି ମା ତତେ ଆଜି କୋଟି ସଲାମ କରୁଛି। ଖାଲି ସଲାମ କହିଲେ ହେବନି, ଆଜି କେବଳ ତୋ ପରିବାର ନୁହେଁ କି ମାଲକାନଗିରି ନୁହେଁ, ଏ ଓଡ଼ିଶା ମାଟି ନୁହେଁ, ଆଜି ସାରା ଭାରତ ବର୍ଷରେ ଉଦାହରଣ ହୋଇଗଲୁ। ସତରେ ତୁ କେତେ ମହାନ।
ମୁଁ ବଡ଼, ସେ ସାନ ତାପରେ।
ତମ ସାନ ଭାଇ?
ହଁ।
ସିଏ ତମ ସହିତ ସ୍କୁଲ ଯାଉଥିଲା, ତମ ସାଙ୍ଗରେ ପଢୁଥିଲା। ତମେ ଏବେ କେତେ ମିସ୍ କରୁଛ? ସେ ଯୋଉ କାମ ଯୋଉ କରିଛି, ଦି ଜଣ ଜୀବନ ବଞ୍ଚେଇଛି, ସେଇଟାକୁ ନେଇକି କେତେ ଗର୍ବିତ ତମେ? ଆଉ ତମର ସବୁ କ'ଣ ସବୁ ତାର ମେମୋରି ସବୁ ତମ ପାଖରେ ରଖିଛ?
ମୁଁ ସେଇଟା କହିପାରିବି ନାହିଁ, ଏକ୍ସପ୍ରେସ୍ ବି ହେବ ନାହିଁ। ଆମେ ଦୁଇ ଜଣ ମାଡ଼ଗୋଳ ହବୁ, ବଟ୍ ଆମେ ଦୁଇ ଜଣ ହିଁ ମିଶିଯିବୁ। ମମି ବାପା ଚିଲେଇବେ, ତାପରେ ଆମେ ଦୁଇ ଜଣ ହିଁ ସେଟ୍ ହେଇଯିବୁ। ଏତେ ମିସ୍ କରୁଛି ଯେ କହିପାରିବି ନାହିଁ, ବଟ୍ ମୋତେ ଏତେ ପ୍ରାଉଡ଼୍ ଫିଲ୍ ହେଉଛି ମୋ ବ୍ରଦର୍ ଏମିତି କାମ କରିଛି ବୋଲି। ଆଜି ଯାଏ ମୁଁ ବି କରିନାହିଁ। ସେ କେତେ ପ୍ରାଇଜ୍ ଆଣିଛି ସ୍କୁଲରେ, ତାକୁ କେତେ ଜଣ ଇଏ କହୁଛନ୍ତି, ବଟ୍ ମୋତେ ଆଜି ଯାଏ କିଏ କହିନାହାନ୍ତି।
କ'ଣ କହିବ, ସେ ତାର କ'ଣ ସବୁ ଆକ୍ଟିଭିଟିସ୍ ଥିଲା, ସେ ଆକ୍ଟିଭିଟିସ୍କୁ ନେଇକରି ତମର ଏବେ ମେମୋରି ହିସାବରେ କ'ଣ କହିବ?
ଆଉ ଆକ୍ଟିଭିଟିସ୍ ମାନେ ସବୁ ଆଇରେ ଅଛି, ସିଏ ସବୁ ଆଇରେ ଟ୍ୟାଲେଣ୍ଟ ଅଛି। ସିଙ୍ଗିଙ୍ଗ, ମେକାନିକାଲ ଆଇଟମ୍ସରେ ଆଉ ଜିମ୍ କରିବା ଆଇଟମ୍ସରେ, ଆଉ କେତେ ଜିନିଷ ଅଛି ଆମେ କହିପାରିବୁନି। ସେ ଓନ୍ଲି ମେମୋରିଜ୍ ଛାଡ଼ି ଆମକୁ ପଳେଇଲା, ସେ ଆଉ ଆମ ପାଖରେ ନାହିଁ। ଜଷ୍ଟ ଗୋଟେ ପ୍ରାଉଡ଼୍ ଫିଲ୍ ଲାଗୁଛି ଯେ ସେ ଦୁଇ ଜଣକୁ ସେଭ୍ କରିଲା, ସେ ଦୁଇଟା ଘରକୁ ବ୍ରାଇଟନେସ୍ ଦେଲା, ଆମ ଘରକୁ ଅନ୍ଧାର ଦେଇକି ପଳେଇଲା। ଓହୋ, ଆମେ କ'ଣ କରିବା, ସେଇଟା ତା ଭାଗ୍ୟରେ ଥିଲା।
ମୁଁ ଫାର୍ଷ୍ଟ ଅଫ୍ ଅଲ୍ କଜିନ୍ ଶ୍ରବଣ ହେଉଛି ମୋର କଜିନ୍। ମୁଁ ଯେବେ ବ୍ରହ୍ମପୁରରେ ଥିଲି, ଶୁଣିଲି ଏ ଘଟଣା, ମାନେ ମୋ ପ୍ୟାରେଣ୍ଟସ୍ ଥିଲେ ସେବେ ସାଙ୍ଗେ ସାଙ୍ଗେ ହାଫ୍ ଆନ୍ ଆୱାରରେ ବାହାରି ପଳା ଆସିଲୁ। ଆମେ 12 ଆୱାର୍ସ ଜର୍ଣ୍ଣି ବ୍ରହ୍ମପୁରରୁ ମାଲକାନଗିରି, ମାନେ ଆମ 12 ଆୱାର୍ସଟା 12 ଡେଜ୍ ପରି ଲାଗିଲା, ଯେମିତି ଆମେ ଏକ୍ସପ୍ରେସ୍ କରିପାରିଲୁନୁ। ଆମ ବିଶ୍ୱାସ ବି ହେଲାନି ଯେବେ ଯାଏ ତାଙ୍କେ ବଡ଼ି ଦେଖିଲୁ। ଆଉ ଶ୍ରବଣ ହେଉଛି ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା। ତାକୁ song, rap song, gym room, ଯେଉଁ ଜିମ୍ ରୁମ୍ କହିବେ, ଯେଉଁ best out of waste, PVC pipe, sand, cement ଏଇ ଯାହାରେ ବନାଏ, ସେ ଗୋଟେ ଦିନ ତା ଘରେ ଟଙ୍କାଟେ ନ ପଚାରି ସବୁ ସେ ଆଫ୍ଟରନୁନ୍ ଟାଇମ୍ରେ କରିଛି ସେ ଯାକ। ଆଉ କେତେ କ'ଣ କହିଲେ, ମୋତେ ଗୋଟେ ଟାଇପ୍ର ଜେଲସି ଲାଗୁଛି, ସେ ଯଦି ବି ମୋ ଭାଇ ହେଇଥାନ୍ତି କେତେ ଭଲ ହେଇଥାନ୍ତେ, ଏତେ ପ୍ରାଉଡ଼୍ ଲାଗିଥାନ୍ତି ମୋତେ ବି। ମୋର ଏଇଟା ଗୋଟେ ଲାଗୁଛି, ବଟ୍ ହ୍ୟାଟ୍ସ ଅଫ୍, ଆମ ସମସ୍ତଙ୍କୁ ହ୍ୟାଟ୍ସ ଅଫ୍ କହିବା କଥା। ଏତେ ଛୋଟ ଉମରରେ ଯାହା ଆମେ ଏତେ ବଡ଼ ହେଇକି ବି ଆମେ କରିପାରିବୁନୁ, ସେ ଏତେ ଛୋଟ ଉମରରେ କରିଛି। ଆଉ ଦୁଇଟା କଥା କହିବାକୁ ଚାହୁଁଛି, ଯେଉଁଟା ଏଇଠି ସେ ଦୁଇଟା ପାଠ ଦେଇଗଲା, ଯେଉଁଟା ସେ ମାଲକାନଗିରି ଲୋକଙ୍କୁ କହିଲା କି ସେ ଜାଗାଟା ଏତେ ଡେଞ୍ଜର କି ଆପଣ ଯିବା ମନା କଲା। ଆଉ ଗୋଟେ ଯେଉଁ କହିଲେ ଇଂଲିଶ କାହାବତକୁ ପ୍ରୁଫ୍ କଲା, "A friend in need is a friend indeed", ଏ କାହାବତଟା ସେ ପ୍ରୁଫ୍ କରିଗଲା। ଜୟ ହିନ୍ଦ ଶ୍ରବଣ। Thank you.
ସବୁ ଖାଲି କରିକିରି ରଖିଦେ ମାମି। ସବୁ ବର୍ଷ ଏ ଦୁଇଟା ପ୍ରାଇଜ୍ ଆଇଲା, ଏବେ ତିନିଟା ହେଇଗଲା ନାଇକି। ମୋର ସବୁ ବର୍ଷେ କେତେ ବଡ଼ ହେଲେ ଯାଇ କେତେ କ୍ଲାସ୍ ପଢ଼ିଲେ ଏତେ ପ୍ରାଇଜ୍ ଆଣିଦେବି, ସବୁ ସେଲ୍ଫରେ ଗୋଟେ ଗୋଟେ ପ୍ରାଇଜ୍ ରଖିଦେବା, ଘରେ ଭର୍ତ୍ତି ମୋର ପ୍ରାଇଜ୍ ଏକା ରଖିବା ବୋଲିକିରି ପଳାଇଲେ। ଏଥିପାଇଁ ମୋତେ ବେଶୀ ମନ ଦୁଃଖ ଲାଗୁଛି। ଆମର ପିଲା ସକାଳେ ସ୍କୁଲକୁ ଯାଇକିରି ଆସିଲା, ଆସିଲା ପରେ ଟିଫିନ୍ ସକାଳେ କେଉଁ ହର୍ଲିକ୍ସ ପିଇକିରି ଗଲା, ତାର ପେଟରେ ଆଉ କିଛି ନାହିଁ। ଏକ୍ଜାମ୍ ଲେଖିକିରି ଆଇଲା। ବାବୁକୁ ଟିକେ ଟିଫିନ୍ କାରେ ବୋଲେ, ନାଇଁ ମୋର ଫ୍ରେଣ୍ଡ ଘରେ ଯାଇକିରି ଟିକେ ଜୋଗ୍ରାଫି ଏକ୍ଜାମ୍ ଅଛି କାଲି। ଏ ମଝିରେ ଆମେ ଗାଁକୁ ପଳାଇଲାରୁ ସେ ଇମ୍ପୋର୍ଟାଣ୍ଟ କ'ଣ ଦେଇଛନ୍ତି କି ମୁଁ କ'ଣ ଲେଖି ନାହିଁ ବୋଲିକିରି କହିଥିଲା। ତାକୁ ପଠେଇଲି କାରେ ବୋଲେ, ନାଇଁ 5 ମିନିଟ୍ସରେ ଆସିଛି ମମି, ଆଇଲା ପରେ ଖାଇଦେବି ବୋଲି କହିଲାରୁ, କୋଉ ମା ପାଠ ପଢ଼ିବା ପାଇଁ ଯିବ ବୋଲିକରି କହିଲେ କୋଉ ମା ପଠେଇବନି, ପାଠ ପଢ଼ିବା ପାଇଁ ଯାଉଛି ଯେ ବୋଲିକରି ମୁଁ ଛାଡ଼ିଦେଲି। ଏମିତି ବନ୍ଧୁ ପାଖରେ ଯାଇକରି ଖେଳିବ ବୋଲିକିରି ମୋତେ କିଛି କହିନାହିଁ। ବ୍ୟାଗ୍ରେ ଦୁଇଟା ବୁକ୍ସ ନେଇକିରି ପଳେଇଲା। ତାପରେ ଘଣ୍ଟେ ହେଇଗଲା, ଆହୁରି ଆସୁନାହିଁ ମୋର ପିଲା। ମୋତେ ଆମର ରିଲେଟିଭ୍ ସମସ୍ତେ ଫୋନ୍ କରିକିରି କହିଥିଲେ ବାବୁ ଅଛି କି ବୋଲି। ନାଇଁ ଘରେ ଥିବ କି ବୋଲି ଭାବିଥିଲୁ ନା ଏମିତି ହେବ ବୋଲିକିରି। ମୁଁ ମୋ ପିଲା ମେଡ଼ିକାଲରୁ ଆଇଲା 5ଟା ଯାଏଁ ମୋର ପିଲା ଏମିତି ହେଇଛି ବୋଲିକିରି ମୁଁ ବିଲକୁଲ ବିଶ୍ୱାସ କରିନାହିଁ। ଭଗବାନ ଅଛି, ମୋର ପିଲା ଭଲ ପିଲା, କାହିଁକି ତାର ଜୀବନ ଭଗବାନ ନେବ ବୋଲିକିରି ମୋତେ ବେଶୀ ଇଏ ଥିଲା। ସେ ଆହୁରି ଆସିଲା ନଥିଲା, ଆଉ କେଉଁ ହିସାବରେ ଭଗବାନ ଆମକୁ ଦେବ କି ମୁଁ ଜାଣିନାହିଁ ଆହୁରି।
ସେ ନିଜେ ରହିଲା ନାହିଁ, ଦି ଜଣଙ୍କର ଜୀବନ ବଞ୍ଚେଇଲା।
କେତେ ଜୀବନ ବଞ୍ଚେଇଲା ବି ଭଲ ଏକା, 2 ଜଣ ନାହିଁ, 5 ଜଣ ନାହିଁ, ଗୋଟେ ଜଣ ବଞ୍ଚେଇଲା ବି ଆମ ଘରେ ଅନ୍ଧାର କରିଦେଲା ନା। ଆମକୁ ବି ଗୋଟେ ପୁଅ ଗୋଟେ ଝିଅ ନା, ଆହୁରି କେତେ ଚେଷ୍ଟା କରିଲେ ବି ଆମର ପିଲା ଆଇବ ନାହିଁ ନା। ତାର ଗୋଟେ ଟ୍ୟାଲେଣ୍ଟ ନାହିଁ, ଦୁଇଟା ଟ୍ୟାଲେଣ୍ଟ, ମେକାନିକ୍ ଟ୍ୟାଲେଣ୍ଟ ଅଛି, ସିଙ୍ଗିଂ ଟ୍ୟାଲେଣ୍ଟ ଅଛି, ଜିମ୍ ତାର ଟ୍ୟାଲେଣ୍ଟ ପାଇଁ ବି ସ୍କୁଟି ପଠେଇବାଟା ପାଇଁ କିଛି ନାହିଁ, ସବୁ ତାର ଓନ୍ ଟ୍ୟାଲେଣ୍ଟ। ଗୋଟେ ପଇସା ତାର ପାଇଁ ଆମେ ତାର ସିଙ୍ଗିଂ ପାଇଁ ନାହିଁ, ଜିମ୍ ପାଇଁ ଖର୍ଚ୍ଚ କରୁନୁ, ଗୋଟେ ପଇସା ବି ଆମେ କେବେ ବି ଖର୍ଚ୍ଚ କରୁନି। ସେ ଏବେ ଅଗଷ୍ଟ 15 ହେଇଥିଲା ନାଇଁ କି, ସେତେବେଳେ ସିଙ୍ଗିଂ କମ୍ପିଟିସନରେ ପ୍ରାଇଜ୍ ଆଣିଲା। ତାପରେ ଏବେ ଡିଷ୍ଟ୍ରିକ୍ଟ ଲେଭେଲ୍ ବି ଗଲା ସିଙ୍ଗିଂ କମ୍ପିଟିସନରେ, ସ୍କୁଲରେ ପ୍ରାଇଜ୍ ଆଣିଲା ବୋଲିକିରି ଡିଷ୍ଟ୍ରିକ୍ଟ ଲେଭେଲ୍ ବି ସାର୍ ନେଇକିରି ତାକୁ ସିଙ୍ଗିଂ କମ୍ପିଟିସନରେ ପାର୍ଟିସିପେଟ୍ କଲା। ସେ ପ୍ରାଇଜ୍ ବି ଦେଇନାହାନ୍ତି। ମ୍ୟାଡ଼ାମ୍ କହିଲା କେବେ ଏବେ ଆନୁଆଲ୍ ଫଙ୍କସନ୍ ସ୍କୁଲରେ ଅଛି ନା, ପ୍ରାଇଜ୍ ଦେବ ବୋଲିକିରି ମ୍ୟାଡ଼ାମ୍ କହିଲେ।
ନିଜ ଜୀବନକୁ ଲୋଭ କଲୁନୁ, ହେଲେ ସାଙ୍ଗ ପାଇଁ ତୋ ଜୀବନ ଦେବାକୁ ପଛେଇଲୁନି। ତତେ କିଏ କି ସମ୍ମାନ ଦେବ, ସବୁ ତ ତୋ ଆଗରେ ତୁଚ୍ଛ। ସାଙ୍ଗମାନଙ୍କ ସହ ଖେଳୁଥିଲା, ହେଲେ କୌଣସି କାରଣବଶତଃ ଯୁବରାଜ ସୁରେନ ପୋଖରୀରେ ଖସି ପଡ଼ିଥିଲା। ତାକୁ ବଞ୍ଚାଇବାକୁ କେହି ବି ଯାଇନଥିଲେ। ସାହସିକତା ଦେଖାଇଥିଲା ଶ୍ରବଣ ସାନା। ନିଜ ଜୀବନକୁ ବାଜି ଲଗାଇ ସାଙ୍ଗମାନଙ୍କୁ ବଞ୍ଚାଇ ସବୁଦିନ ପାଇଁ ଆଖି ବୁଜିଦେଲା। ଏ ବୀରତ୍ୱ କାହାଣୀରେ ତୋ ନାଁ ସବୁଦିନ ଲିପିବଦ୍ଧ ହୋଇ ରହୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ପ୍ରତିଜ୍ଞା ଟିଭି ପରିବାର ତରଫରୁ ଶ୍ରବଣ ସାନାଙ୍କୁ କୋଟି ସଲାମ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।